ବିହାର ନିର୍ବାଚନରେ ଆଜି ହେବ ମୋଦି ରାହୁଲଙ୍କ ଏଣ୍ଟ୍ରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ପ୍ରଥମ ଥର ଲାଗି ବିହାର ପ୍ରଚାର ମଇଦାନକୁ ଓହ୍ଲାଇବେ। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ 4 ଦିନ ବାକି ଥିବାବେଳେ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରିବେ ଏହି ବଡ଼ ନେତା। ବିହାରରେ ନୀତିଶ କୁମାରଙ୍କ ନାଁରେ ଏନ୍ଡିଏ ନିର୍ବାଚନ ଲଢୁଥିଲେ ବି ମେଣ୍ଟ ପାଇଁ ଏବେ ବି ମୁଖ୍ୟ ପ୍ରଚାରକ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ରାଜ୍ୟରେ ସେ ଆଜି ତିନୋଟି ରାଲି କରିବେ। ବିଜେପି ସଭାପତି ଜେପି ନଡ୍ଡା, ଆଦିତ୍ୟନାଥ ଓ ରାଜନାଥ ସିଂହଙ୍କ ପରେ ପ୍ରଚାରର ମଙ୍ଗ ଧରିବେ ମୋଦି। ସେ ପ୍ରାୟ ଡଜେନରୁ ଅଧିକ ରାଲିକୁ ସମ୍ବୋଧନ କରିବେ। ସେହିଭଳି ମହାମେଣ୍ଟ ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବଙ୍କ ସହ ଆଜି ରାଲି କରିବେ। ସେ ଦୁଇଟି ରାଲିକୁ ସମ୍ବୋଧିତ କରିବେ। ମହାମେଣ୍ଟରେ କଂଗ୍ରେସ ଦ୍ୱିତୀୟ ବଡ଼ ଦଳ ଭାବେ 70ଟି ଆସନରେ ନିର୍ବାଚନ ଲଢୁଛି। ବିହାରରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟ ଭୋଟ 28 ଅକ୍ଟୋବରରେ ହେବ ଏବଂ 3 ଓ 7 ନଭେମ୍ବରରେ ଆଉ ଦୁଇଟି ପର୍ଯ୍ୟାୟରେ ଭୋଟ ପଡ଼ିବ। ଭୋଟ ଗଣତି 10 ନଭେମ୍ବରରେ ହେବ।